Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ Sukanti Sahu, welcome back to our channel Bikash Sambalpuri Vlog. Friends, ଆପଣ ସମସ୍ତଙ୍କୁ ଫେର ଗୋଟିଏ ନ୍ୟୁ ଫ୍ରେଶ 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 ବ୍ଲଗ୍ କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଆଜକା ସକାଳ ପୁରା ଏଇଟା ପାଇଗଲାନ, ଆଉ ସକାଳୁ ମୋର ସବୁ କାମ ବି ସରିଗଲାନ। ଘର ଦ୍ୱାର ଯେନ୍ଟା ମୁଇଁ ସଫା ସୁତର କରସି, ସକାଳୁ ଉଠିଲେ ତ ଏଇ ସବୁ କାମ ମାନେ ହେସି। ଆଉ ଘର ଦ୍ୱାର ସବୁ ମୋର ସଫା ସରିଗଲାନ, ମୁଇଁ ଗାଧେଇକିରି ପୁରା ରେଡି ବି ହେଇଗଲିନ, ମହାପ୍ରଭୁ ବି କରି ସାରି ନେଲିନ। ଆଉ ଭାବିଲି ପହିଲା ଟିକେ ଆମ ଫ୍ରେଣ୍ଡ ସାଙ୍ଗେ କଥା ହେମା, ବାକି କାମ ତାପରେ କର୍ମା ବୋଲିକିରି। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା ହେଇଛନ୍? I Hope ଆପଣମାନେ ସମସ୍ତେ ଭଲ ଥିବେ। ଆମେ ତ ସମସ୍ତେ ବହୁତ ଭଲ ହେଇଛୁଁ। ତ ଚାଲୁନ୍ ଫିର୍ ଆଜକା ମୁଇଁ କାଣା କରୁଛେ ଆମର ଘରେ ଯେ ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ ନେଇକିରି ଆପଣଙ୍କ ସାଙ୍ଗେ ସେୟାର କରମି। ବାବୁ କିରି ଫ୍ରେଣ୍ଡସ୍ ଆମର ଉଠିଲାନ, ବ୍ରଶ କରିକରି ସେ ଟାସ୍କ କରୁଛି ସ୍କୁଲର, ଟ୍ୟୁସନର। ଆଉ ବାବୁକେ ଏଇଟା ଆମର ବହୁତ ପ୍ରେସର ପଡୁଛି ପଢ଼ାର ଲାଗି। ନବୋଦୟ ଦେବା ଏଥର, ନବୋଦୟ ପରୀକ୍ଷା ଦେବା ଏଇ ବର୍ଷ, ତ ସେଥିର୍ଲାଗି ତାକେ ବହୁତ ହି ପ୍ରେସର ପଡୁଛେ। ତ ସେ ସାଇଡ଼୍ରେ ଆର ରୁମ୍ରେ ଟାସ୍କ କରୁଛି। ଆଉ ଏଇଟା ମୁଇଁ ଯାଉଛେ ଆଜକା ଟିଫିନ୍ ପତ୍ର, ଆଉ ଏଇଟା ମୁଇଁ ଯାଉଛେ ଟିଫିନ୍ ବନାବାର୍ ଲାଗି। ଇହାନି ସକାଳୁ ସକାଳୁ ଖାଇବେ ସମସ୍ତେ। ଆଉ କିଏ କାହିଁ ନାଇଁ ଯିବାର୍, ସମସ୍ତେ ଘରେ ଅଛନ୍, ବାପା ବି ଅଛନ୍, ହଜବେଣ୍ଡ ବି ଅଛନ୍, ତ ସମସ୍ତେ ଟିଫିନ୍ ପତ୍ର କରିବେ ଆଉ ଯିଏ ଯାହାର କାମେ ଯିବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜକା ମୁଇଁ ଟିଫିନ୍ରେ କାଣା ବନଉଛେ ଯେ ଆପଣ ସମସ୍ତେ ଆସୁନ୍ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଏଇଟା ସବୁ ସକାଳୁ ମୁଇଁ ସବୁ ବର୍ତ୍ତନ ସଫା କରି ନେଇକିରି ଡାଲାରେ ରଖିଦେଇଛେଁ। ଆଉ ଏ ସାଇଡ଼୍ରେ ଦେଖୁନ୍, ପୁରା ଘରଟା ଆମର କ୍ଲିନ୍ କରାହେଇଛେ। ସକାଳୁ ସବୁ ମୁଇଁ ଘର ମାନେ କିନି କ୍ଲିନ୍ କରିନେସି, ସଫା କରିନେସି ଭଲ ଭାବେ। ଆଉ ଏଇଟା ସବୁ ବର୍ତ୍ତନ ଯେନ୍ଟାକି ୟୁଜ୍ ହେଇଥିଲା, ତ ସେଟା ସଫା ସୁତର ମୁଇଁ କରିକି ରଖିନେଇଛେଁ। ତ ଆମେ ଷ୍ଟାଣ୍ଡରେ ସେଟା ଲଗାମା। ଆଉ ଏଇ ସାଇଡ଼୍ରେ ଦେଖୁନ୍ କାଣା ଏଇଟା ସବୁ ଇଆଡ଼େ ତିଆରି ସବୁ ଚାଲିଛି ଯେ। ଆଉ ଆପଣମାନେ ସମସ୍ତେ ଦେଖିକି ଜାଣିପାରିବେ ନ, ଆମେ ଆଜକା ବନାମା ଇଟଲି। ଆଉ ଇଟଲି ହେଉଛି ଆମର ବାବୁ ବହୁତ ପସନ୍ଦ, ପୁରା ତାର ଫେଭରାଇଟ୍ ଏ। ତ ଦେଖୁନ୍, ଆମେ ବେଟର୍ କିନି ପିସିକି ରଖିନେଇଛେଁ। କାଲି ସନ୍ଧ୍ୟାରେ ମୁଇଁ ସେଟାକେ ପିସିକି ରଖିନେଇଥିଲି। ତ ଏଟା ଟିକେ କିନି ସେଟା ବାସି ହେଲେ, ଟିକେ ଫନ୍ ଫନାଲା ବାଇ ହେଲେ କିନି, ଟିକେ ବୋମ୍ବେଟ୍ ହେଲେ ଭଲ୍ ଭାବେ ଇଟଲି ଆମର୍ ସଫ୍ଟ ବନବା। ତ ସେଥିର୍ଲାଗି ଦେଖୁନ୍, ମୁଇଁ ଭଲ୍ ଭାବେ ପିସିକି ରଖିନେଇଛେଁ। ଆଉ ଏଇଟା କିନି ଫ୍ରେଣ୍ଡସ୍, ଉଷୁନା ଚାଉଲ ଆଉ ବିରିକେ ନେଇକି ଏଇଟା ବେଟର୍ ବନା ହେଇଛେ। ପ୍ରାୟ ଲୋକ୍ ତ ଜାନିଛନ୍ କେନ୍ତିକିରି ଇଟଲି ବନାସନ୍ ଆଉ କେନ୍ତିକିରି ବରା ବନାସନ୍, ଚକେଲ୍ ବନାସନ୍। ତ ସେଥିର୍ଲାଗି ମୁଇଁ ବେଶୀ କରି କିଛି ନାଇଁ ସେୟାର କରି। ତ ମୁଇଁ ଇଟା ସକାଲୁ କିନି ଚାଉଲ ବତୁରେଇ ନେଇଥିଲି ଆଉ ସନ୍ଧ୍ୟାରେ ବାଟିକି ରଖିନେଇଛେଁ। ଆଉ ସୁଢ଼ା ନୁନ୍ ରଖା ହେଇଛେ। ଆଉ ଏଇଟା ଚଟନି ବନାବାର୍ ଲାଗି ଦେଖୁନ୍, ପାତଲଘଣ୍ଟା, କଞ୍ଚା ଲଙ୍କା ଆଉ ଶୁଖା ଲଙ୍କା, ଲେସୁନ୍, ଆଉ ଏଇଟା ହଉଛି ଆମର୍ ମଗଫଲି। ତ ମଗଫଲିକେ ମୁଇଁ ଟିକେ ବାଗିକିନି ଭାଜି ନେଇଛେଁ ଆଉ ତାର୍ ଚୋପାକେ ଛଡ଼େଇ ନେଇଛେଁ। ତ ଏଇଟା ଦେଖୁନ୍, ସବୁ ତିଆରି ସରିଗଲାନ ବନାବାର୍ ଲାଗି ଇଟଲି। ଆଉ ଦେଖୁନ୍, ମୁଇଁ ଭଲ ଭାବେ ସୁଢ଼ା, ନୁନ୍ ଆଉ ଯେତ୍କି ଦରକାର, ଯେତ୍କି କ୍ୱାଣ୍ଟିଟି ଦରକାର ପାଏନ୍ ଦେଇକିରି ଭଲ ଭାବେ ମୁଇଁ ବେଟର୍କେ ଆମର ବନେଇ ନେଇଛେଁ। ଦେଖୁନ୍, ମୁଇଁ ଏତ୍କି ରଖିଛେଁ ପତଲା, ବେଶୀ ମୋଟା ନାଇଁ, ବେଶୀ ପତଲା ନାଇଁ। ଆଉ ଏଇଟା ମଗଫଲିକେ ମୁଇଁ ଗ୍ରାଇଣ୍ଡରରେ ପେଷ୍ଟ ବନେଇ ନେଇଛେଁ। ଏଇଟା ଆମେ ଟିକେ ବାଗି ଖାଲି ଛୁଙ୍କ୍ ଦେଇନେମା ମଗଫଲିକେ। ତ ଏଇଟା ଆମର୍ ଚଟନି ହେବା, ଇଟଲି ଖାଇବାଲେ ବହୁତ ଭଲ୍ ଲାଗ୍ସି। ତ ଚାଲୁନ୍ ଫିର୍ ଆମେ ଇଟଲି ପହିଲା ବନେଇ ନେମା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଇଟଲି ବନେଇଲିନ ସବୁ, ଆଉ ସବୁ ନେ ବନେଇ। ଇଟା ଦେଖୁନ୍, ଅଧା କିନି ଅଛେ ପିଠଉ, ମୁଇଁ ଅଧା ବନାଲି ଆଉ ଅଧା ଅଛେ। ତ ଏଇଟାକେ ମୁଇଁ କାଲ୍କେ କଢ଼େଇ ପିଠା ବନାମି, ସେନ୍ତା ହିସାବେ ମୁଇଁ ପେଷ୍ଟ ବନେଇକି ରଖି ନେଇଥିସି। ଏକଲା ଲୋକ୍ ଫ୍ରେଣ୍ଡସ୍, ସବୁ କାମ କଲା ବେଲାକେ ନିଜେ ନାଇଁ ହୁଏ, ତ ସେଥିର୍ଲାଗି ଆଗରୁ ହିଁ ମୁଇଁ ସବୁ ରେଡି କରି ରଖି ନେଇଥିସି। ଏଟା ଦେଖୁନ୍, ଏଟା ମୁଇଁ କାଲ୍କେ କଢ଼େଇ ପିଠା ବନାମି। ସେମ୍ କାମ କେତେ କରବ ହେଲେ, ଆଜକା ପେଷ୍ଟ ବନାବ, ଫେନ୍ କାଲ୍କେ ପେଷ୍ଟ ବନାବ, ସେଥିର୍ଲାଗି ଯେତେବେଲେ ବନାଲେ ବି ମୁଇଁ ବେଶୀ ଟିକେ କ୍ୱାଣ୍ଟିଟି ବନେଇ ନେଇଥିସି, ଯେନ୍ଟାକି 2 ଦିନ ବି ହେଇପାରବା। ତ ଦେଖୁନ୍, ଏତେ ଏଇଟା ଅଛେ ବେଟର, ଏଇଟା ଆମେ କାଲ୍କେ ବନାମା କଢ଼େଇ ପିଠା। ଆଉ ଏଇଟା ଆଉ ବି ବହୁତ ବଢ଼ିଆ ହେସି, ଏଇଟା ଟିକେ ଦିନ ରହିଯିବା କିନି, ତ ସେଥିରେ ଏଇଟା ବହୁତ ବଢ଼ିଆ ବି ହେସି କଢ଼େଇ ପିଠା ବନାଲେ। ତ ଏଇଟା ଆମେ ରଖିନେମା ଆମ ଫ୍ରିଜରେ କାଲ୍କେ ବନାବାର୍ ଲାଗି। ଆଉ ଏଇ ସାଇଡ଼୍ରେ ଦେଖୁନ୍, ଆମ ଇଟଲି ପୁରା ରେଡି ହେଲାନ, ପୁରା ସଫ୍ଟ ସଫ୍ଟ ବାଲା, ପୁରା ଦେଖୁନ୍ ହ୍ୱାଇଟ୍ ଦିଶୁଛେ। ଆଉ ପୁରା ପୁରା ସଫ୍ଟ ଦେଖୁନ୍ ହେଇଛେ, ପୁରା କେତେ ସଫ୍ଟ ହେଇଛେ ଇଟଲି ଯେ ଆମର, ପୁରା ସ୍ପଞ୍ଜି ବାଲା ଦେଖୁନ୍। ଆଉ ଏଇଟା ପୁରା ରେଡି ହେଲାନ ଆମ ଇଟଲି। ଆଉ ସମସ୍ତେ ବ୍ରଶ ବି କରିସାରିଲେନ, ତ ଇହାନି ଆମେ ସମସ୍ତେ ଖାଇନେମୁ। ଆପଣମାନେ ବି ସମସ୍ତେ ଆସୁନ୍ ଖାଇବେ। ଦେଖୁନ୍, ପୁରା ସଫ୍ଟ ବନିଛି। ତ ଏଇଟା ଆମ ଇଟଲି, ଆଉ ତାର ସାଇଡ଼୍ରେ ଦେଖୁନ୍, ଏଇଟା ହଉଛି ଆମର ମୁଗଫଲିର ଚଟନି। ମୁଇଁ ଆଜକା ମୁଗଫଲି ଚଟନି ବନେଇଛେ। ମୁଇଁ ସବୁଦିନ ମୁଗଫଲି ଚଟନି ବନାସି ପୁରା, ବହୁତ କମ୍ ମୁଇଁ ଚନା ଆଲୁ ନେଇକିରି ବନାସି, ଆଉ ବେଶୀ କରି ଏନ୍ତାଟା ବନାସି ଚଟନି। ଦେଖୁନ୍, ମୁଗଫଲିର ବହୁତ ବଢ଼ିଆ ଏଇଟା ବି, ତାର ସ୍ମେଲ୍ ବହୁତ ବଢ଼ିଆ ଆସି ଫ୍ରେଣ୍ଡ। ଆଉ ତାର ସ୍ମେଲ୍ କିନି ଫ୍ରେଣ୍ଡସ୍ ବହୁତ ବଢ଼ିଆ ଆସି। ଆର୍ ଆମର ବାବୁ ଇଟା ହିଁ ପସନ୍ଦ କରସି। ଚନା ଆଲୁର ବନାଲେ ବାବୁ ଆମର ଏତେ ପସନ୍ଦ ନାଇଁ କରି ଇଟଲି ଖାଇବାର୍ ଲାଗି।
ସେଟା ପୁରୀରେ ହଉ କି ରୁଟିରେ ହଉ ପସନ୍ଦ କରସି। ବାକି ଇଟଲିରେ କିନି ଫ୍ରେଣ୍ଡସ୍ ଏନ୍ତା ମୁଗଫଲି ଚଟନି ପସନ୍ଦ କରସି, ଆଉ ଚକେଲରେ ଟମାଟୋର ଚଟନି ପସନ୍ଦ କରସି। ତେଲ ଦେଇକି ଯେନ୍ ବନାଲେ କିନି ଟମାଟୋ ଚଟନି ସେଟା ପସନ୍ଦ କରସି। ତ ଦେଖୁନ୍, ଆମ ଇଟଲି କେତେ ବଢ଼ିଆ ପୁରା ସ୍ପଞ୍ଜି ବନିଛେ। ଦେଖୁନ୍, କେତେ ସ୍ପଞ୍ଜି ବନିଛେ। ତ ଇଟଲି ଆମର ରେଡ଼ି ହେଲାନ, ସମସ୍ତେ ବି ଆସିଲେନ। ତ ଫ୍ରେଣ୍ଡସ୍ ବି ଚାଲୁନ୍, ସମସ୍ତଙ୍କୁ ଖାଇବାକେ ଦେଇନେସି, ତାପରେ ଫିର୍ କଥା ହଉଛି ଆପଣଙ୍କ ସାଙ୍ଗେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ବାବୁ ଆମର ଖାଇକିରି ଗଲା ସ୍କୁଲକେ ପଢ଼ି, ଆଉ ଇହାନ ହେଇଗଲାନ 9:30 ପାଖାପାଖି। ଆଉ ଯେନ୍ଟା ବି ୟୁଜ୍ ହେଇଥିଲା ସାମାନ ପତର ଟିଫିନ୍ ପତର କରବାର୍ ଲାଗି, ମୁଇଁ ସେଟା ଫେନ୍ ପାରେ ସବୁକେ ଭଲ ଭାବେ ଧୋଇକିରି ସଫା କରିକି ଆଣଲି। ଆଉ ଫେନ୍ ପାରେ ଆମେ ଏଇଟା ଲଗେଇନେମା ଆମର୍ ଷ୍ଟାଣ୍ଡରେ, ଖଇନା ଷ୍ଟାଣ୍ଡରେ। ଆଉ ଏ ଡାଲାରେ ହିଁ ମୁଇଁ ମାଜିକି ଆଣିକି ରଖିଥିସି ଫ୍ରେଣ୍ଡସ୍, କାହିଁକିନା ଆନୁନ୍ ସାରି ଷ୍ଟାଣ୍ଡରେ ଲଗାଲେ କିନି ପେନ୍ ମାନେ ପଡ଼ିକିରି ଷ୍ଟାଣ୍ଡଟା ଖରାପ ହେଇଯାସି। ତ ସେଥିଲାଗି ମୁଇଁ ଡାଲାରେ ରଖିନେଇଥିସି। ଡାଲାରେ ଟିକେ ବାକି ଶୁଖିଗଲେ କିନି ବର୍ତ୍ତନ ମାନେ ସବୁ ସେଟାକେ ମୁଇଁ ଷ୍ଟାଣ୍ଡରେ ଲଗେଇ ଦେସି। ତ ଦେଖୁନ୍, ଏମିତି ସବୁ ବର୍ତ୍ତନକେ ଆମେ ଷ୍ଟାଣ୍ଡରେ ଲଗେଇନେମା, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ରନ୍ଧାବଢ଼ା କିଛି ବି ଷ୍ଟାର୍ଟ ନାଇଁ କରବା ତାଲି। ତ ଚାଲୁନ୍ ଫିର୍ ଆଗକେ ଆପଣ ସମସ୍ତେ କଣ୍ଟିନ୍ୟୁ ରହୁନ୍। ମୁଇଁ କାଣା ଆଜକା ବନଉଛେ ଆପଣଙ୍କ ସାଙ୍ଗେ ମୁଇଁ ନିଶ୍ଚୟ ଭିଡ଼ିଓ ସେୟାର କର୍ମି। ଆଉ ଯଦି ଆପଣଙ୍କ ସମସ୍ତଙ୍କୁ ଆଜିର ଭିଡ଼ିଓ ଭଲ ଲାଗ୍ବା ବେଲେ ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍ କରିବେ। ଆଉ ଯେନ୍ମାନେ ବି ନୂଆ କରି ଆମ ଚ୍ୟାନେଲ୍କେ ଜଏନ୍ କରିଛନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ ତାଲି, ତ ପ୍ଲିଜ୍ ଥରେ ଆପଣମାନେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍। ତ ଯେନ୍ଟା ବି ଆଗକେ ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣମାନଙ୍କ ନିକେ ସେଠି ନୋଟିସ୍ ମାନେ ପହଞ୍ଚି ପାରବା। ପ୍ଲିଜ୍ ଫ୍ରେଣ୍ଡସ୍, ବହୁତ ସାରା ମେହନତ କରବାକେ ହଉଛେ, ଟିକେ ସପୋର୍ଟ କରିବେ, ଟିକେ ଭଲ ପାଇବା ଦେବେ ବେଲେ ଆମେ ଆଗକେ ବଢ଼ି ପାରମୁ। ତ ଦେଖୁନ୍, ଆମେ ସବୁ ପନିପରିବାକେ କାଟିଦେଲିନ। ତ ଚାଲୁନ୍ ଫିର୍ ଆମେ ସବୁ ପନିପରିବା କାଟିକି ରଖିନେମା, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ମୁଇଁ ସବୁ ପନିପରିବା କାଟି ନେଲି ଆଉ ଆମ ଆଇସି ଆମ ରନ୍ଧା ଘରକେ, ଆଉ ରନ୍ଧାବଢ଼ା ଆମର ଷ୍ଟାର୍ଟ ହେଇଗଲାନ ଅଲରେଡ଼ି। ଆଉ ଆପଣ ଦେଖିପାରୁଥିବେ, ମୁଇଁ କଢ଼େଇ ବସେଇ ନେଇଛେ। କଢ଼େଇ ଯେନ୍ତା ଗରମ ହେଲା, ସୋରିଷ ଦେଇନେଲି, ତେଲ ଦେଇନେଲି। ଆଉ ତେଲ ଯେନ୍ତା ଗରମ ହେଇଯିବ, ଆମେ ରଖିଥିଲା କାଟିକିରି ପୋଟଲକେ ଦେଇନେମା। ଫ୍ରେଣ୍ଡସ୍, ରନ୍ଧାବଢ଼ା କଲା ଲାଗି କିନି ଭିଡ଼ିଓ କରବାଟା ବହୁତ ମୁସ୍କିଲ ଲାଗ୍ସି, କାହିଁକିନା ଏକଲା ଲୋକ୍, କିଏ ନାଇନ କି ଜଣେ ଥିଲେ ଯଦି ଭିଡ଼ିଓ କରିନେଲେ ବି ସୁବିଧା ହେଇପାରତା। ତ ସେନ୍ତା ହେଇଯାଏସି। ତ ବେଶୀ ବେଶୀ ହେଥିଲାଗି ମୁଇଁ କରି ନାଇଁ ପାରେ ରନ୍ଧାବଢ଼ା କଲା ଟାଇମ୍ରେ। ତ ଦେଖୁନ୍, ଆମେ ପୋଟଲକେ ଦେଇନେମା। ତ ଏନ୍ତା ହଉଛି ଫ୍ରେଣ୍ଡସ୍, କାଁ କରିବେ ହେଲେ ଭିଡ଼ିଓ କଲେ ବି ମଲ, ଭିଡ଼ିଓ ନାଇଁ କଲେ ବି ମଲ। ଭିଡ଼ିଓ ନାଇଁ କଲେ ଫେନ୍ କାଣା ହେଲେ ବ୍ଲଗ୍ରେ ସେୟାର କରିବା ପାଇଁ ଲାଗ୍ସି, ଆଉ ଭିଡ଼ିଓ କଲେ ରନ୍ଧାବଢ଼ା ଜଲ୍ଦି ଜଲ୍ଦି ନାଇଁ ସରି, ଏନ୍ତା ହେଇଯାଏସି। ତ ଦେଖୁନ୍, ଆମେ ପହିଲା ପୋଟଲକେ ଆମର୍ ଫ୍ରାଏ କରିନେମି, ତାପରେ ବି ଆମେ ମସଲାକେ କଷିକିରି ଆମର୍ ତରକାରୀକେ ବନାମା। ଆଉ ଫ୍ରେଣ୍ଡସ୍, ମୋର୍ ସବୁ ରନ୍ଧାବଢ଼ା ସରିଗଲାନ ଅଲରେଡ଼ି। ଆଉ ଚାଲୁନ୍ ଫିର୍ ଦେଖିବେ ଆପଣମାନେ ସମସ୍ତେ ମୁଇଁ କାଣା ବନାଲି ଯେ। ବାକି ଫ୍ରେଣ୍ଡସ୍, ମୁଇଁ ରନ୍ଧାବଢ଼ା ଯେତେବେଳେ କଲି କିନି ସେଇ ଟାଇମ୍ରେ ଭିଡ଼ିଓ କିଛି ସୁଟ୍ ନାଇଁ କରି, କାହିଁକିନା ହେନ୍ତା ତ କିଛି ସୁଟ୍ କରିକିରି ଆପଣଙ୍କ ସାଙ୍ଗେ ସେୟାର କରିବା ବାକି ଜିନିଷ୍ ମାତ୍ର ମୁଇଁ ନାଇଁ କରିନ। ତ ଏଇ ସାଇଡ଼୍ରେ କିନି ଏଇଟା ଇଟଲି ଅଛି, ଯେନ୍ଟାକି ରହିଯାଇଛେ, ବାବୁ ଆମର୍ ଖାଇବା ଫେନି ପଢ଼ିକିରି ଆସିଲେ ପସନ୍ଦ କରସି ବହୁତ ଟିକେ, ତ ସେଥିଲାଗି ମୁଇଁ ତାହେଲେ ରଖିନେଇଛେ। ଆଉ ଏ ସାଇଡ଼୍ରେ ଦାଏଲ୍ ହେଇଛେ, ପ୍ରେସର୍ରେ ଅଛେ। ଆଉ ଏଇଟା ହଉଛେ ପୁଟଲ ଆଲୁ ଚନାର ତରକାରୀ। ତ ଦେଖୁନ୍, କେତେ ସୁନ୍ଦର ଲାଗୁଛେ ତରକାରୀର କଲର୍, ଆଉ ବହୁତ ବଢ଼ିଆ ଏଇଟା ସ୍ମେଲ୍ ବି ଆସୁଥିଲା, ଆଉ ବହୁତ ହି ଟେଷ୍ଟି ବନିଥିଲା ଫ୍ରେଣ୍ଡସ୍ ଆମ ତରକାରୀ। ତ ବହୁତ ସୁନ୍ଦର ବି ଲାଗୁଛେ। ତ ଚାଲୁନ୍ ଫିର୍ ଦେଖମା ମୁଇଁ ବାହାରେ ସବୁ କାଣା କରିଛେ ଆଉ କିଏ କିଏ ଅଛନ୍। ଫ୍ରେଣ୍ଡସ୍, ଆମର୍ ଘରେ ତ କେହି ବି ନାଇଁ ଥାନ୍ କେତେବେଲେ, ତ ସେଥିର୍ଲାଗି ଆପଣମାନେ ସମସ୍ତେ ଆମର୍ ବ୍ଲଗ୍ରେ ଦେଖବାର୍ କାହାକେ ବି ନାଇଁ ପାନ୍। ଆକ୍ଚୁଆଲି ମୋର୍ ହଜବେଣ୍ଡ ତାଙ୍କର କାମରେ ଯାଇଥିସନ୍, ଆଉ ଯେତେବେଲେ ହଜବେଣ୍ଡ ଥିସନ୍ କିନି ଫ୍ରେଣ୍ଡସ୍, ମୁଇଁ ସେଇ ଟାଇମ୍ରେ ଭିଡ଼ିଓ କିଛି କରି ନାଇଁ ପାରେ, କାହିଁକିନା କାମ୍ ଧାମ୍ କରବ, ତାଙ୍କର ଖାନା ପିନା କଥାବାର୍ତ୍ତା ହେବ କି ଭିଡ଼ିଓ କରି ବସବ, ତ ସେଥିର୍ଲାଗି ଆପଣମାନେ ସମସ୍ତେ ଦେଖବାର୍ କି ନାଇଁ ପାନ୍। ବାକି ମୋର୍ ସାଙ୍ଗେ ଯଦି ଅନ୍ୟ କିଏ ଜଣେ ଥିତି, ଭିଡ଼ିଓ କରି ନଉଥିଲେ, ଆପଣମାନେ ସମସ୍ତେ ଦେଖବାର୍କେ ପାଇତେ। ତ ସେ ଟାଇମ୍ରେ ମୁଇଁ ଖାନା ପିନା ଦଉଥିସି, କାମ୍ କରୁଥିସି, ତ ସେଥିର୍ଲାଗି ମୁଇଁ ଭିଡ଼ିଓ କିଛି କରି ନାଇଁ ପାରେ। ଆଉ ଏଇଟା ଦେଖିଥିବେ ଆପଣମାନେ ସମସ୍ତେ, ମୁଇଁ ସବୁ କପଡ଼ା ତାକେ ଶୁଖେଇଛି, ଆଉ ଖରା ବି ଆଜ୍ ବହୁତ ପୁରା ହଉଛେ। ତ ସେଥିର୍ଲାଗି ସବୁ ଆଜକା ମୁଇଁ କପଡ଼ା ତାକେ ସଫା କରିଛେ, ଭଲ ଭାବେ ଶୁଖି ପାରବା ବୋଲି, ଆଉ ଶୁଖେଇ ନେଇଛେ, ଶୁଖିଗଲାନ ଅଲରେଡ଼ି। ଆଉ ଦେଖୁନ୍, ବହୁତ ସାରା ପୁରା ଖରା କରୁଛେ। ଆଉ ଆଜକା ତ ଖରା ମାସ ବାଗି ଲାଗୁଛେ, ଅଷାଢ଼ ଶ୍ରାବଣ ମାସ ବାଗି ନାଇଁ ଲାଗ୍ବା ବିଲକୁଲ ବି, ବହୁତ ଗରମ ହଉଛେ ଫ୍ରେଣ୍ଡସ୍ ଆଜକା। ଆଉ ଆପଣମାନେ ସମସ୍ତେ ପ୍ରାୟ ବ୍ଲଗ୍ ମାନଙ୍କୁ ଦେଖୁ ବି ଥିବେ, ଆମର୍ ଘରେ ବେଶୀ କରି ଏମିତିକି କିଏ ନାଇଁ ଥାନ୍, କାହିଁକିନା ଆମର୍ ଘରକେ ବେଶୀ ଲୋକ୍ କେହି ନାଇଁ ଆସନ୍। ତ ସେଥିର୍ଲାଗି ଆପଣମାନେ ସମସ୍ତେ ଦେଖବାର୍ କି ଆମର୍ ବ୍ଲଗ୍ରେ ନାଇଁ ପାନ୍। ଆଉ ସେ ସାଇଡ଼୍ରେ ମୋର୍ ବାପା ଗାଧଉଛନ୍, ମୁଇଁ ରାନ୍ଧି ସାରିଲା କିନି ମୋର୍ ବାପା ଗାଧେଇ ଯାଏସନ୍। ତ ସେ ସାଇଡ଼୍ରେ ଆମର୍ ବାଥରୁମ୍ ଅଛି, ଆପଣମାନେ ସମସ୍ତେ ତ ଦେଖିଛନ୍, ଜାନିଛନ୍। ମୁଇଁ ଆମର୍ ଘରର୍ ହୋମ୍ ଟୁର୍ ଯେନ୍ ଦେଖି ଦେଇଥିଲି ଭିଡ଼ିଓ, ଆପଣମାନେ ସମସ୍ତେ ଦେଖିକି ଜାନି ସାରିଥିବେ। ଆଉ ଯେନ୍ମାନେ ବି ନୁହେଁ ଦେଖନ୍ ତାହେଲେ ପ୍ଲିଜ୍ ତ ଯାଇକି ଦେଖିନେବେ। ଆଉ ଫ୍ରେଣ୍ଡସ୍, ଏଇଟା ମୁଇଁ କହିବାକେ ଚାହୁଁଥିଲି କି ଭିଡ଼ିଓଟା ଅଲରେଡ଼ି ଆମର୍ ବ୍ଲଗ୍ରେ ଅପଲୋଡ଼ ହେଇ ସାରିଲାନ। ତ ଯେନ୍ମାନେ ବି ଦେଖବାକେ ଚାହୁଁଛନ୍, ତ ପ୍ଲିଜ୍ ଯାଇକି ଦେଖି ବି ପାରବେ ଆମର୍ ଘରର୍ ହୋମ୍ ଟୁର୍ ମୁଇଁ ଭିଡ଼ିଓ ସୁଟ୍ କରିକି ସେୟାର କରିଛେ।
ଆଉ ଏଠାନେ ଦେଖୁନ୍, ଆମର ସବୁ ସାମାନ ପତ୍ର ଅଛି। ଏଇଟା ଆମେ ରାତି ଶୁଇସୁଁ ବାହାରେ। ଇଏନ୍ ଖଟ ମାନେ ଅଛି କିନି ଫ୍ରେଣ୍ଡସ୍, ଏଥିରେ ଆମେ ଇନୁ କୁଲର ଲଗେଇକିରି ଆମେ ଶୁଇସୁଁ, ଏଠାନେ ଶୁଇସୁଁ, ନହେଲେ ଇନୁ ଶୁଇସୁଁ। ଆଉ ବର୍ଷା ହେଲେ କିନି ଫ୍ରେଣ୍ଡସ୍, ଆମେ ସେ ସାଇଡ଼୍ରେ ଶୁଇସୁଁ, ବର୍ଷା ଯେବେ ହେବା। ତ ଏନ୍ତା ଚାଲିଛେ। ଇହାନି ଉପରେ ଶୁଇ ନାଇଁ ହେବା କି ଭିତରେ ଶୁଇ ନାଇଁ ହେବା। ତ ସବୁ ଖଟ ମାନେ କିନି ବାହାର କରାହେଇଛେ। ଏଇଟା ଉପରେ ରଖା ହେଇଥିଲା, ତ ଏଇଟା ବାହାର କରାହେଇଛେ। ଏଥିରେ ଆମେ ଇନୁ ଶୁଇସୁଁ, ଇନୁ ଭଲ ଲାଗ୍ସି ଶୋଇବାର୍ ଲାଗି। ଉପରେ ଲେମ୍ବୁ ଗଛ ବି ଅଛି।
ତ ବାବୁ ଆମର ଇହାନେ ସ୍କୁଲ ପଢ଼ିକି ଆଉଥିବା ଫ୍ରେଣ୍ଡସ୍। ଆଉ ଛୋଟ ଛୋଟ ଛୁଆମାନେ ଆସିବି ବସିଲେନ, ଦେଖୁନ୍ ଛୁଆମାନେ ଆସିଲେନ, ବାବୁ ବି ଆମର ଆସୁଥିବା। ତ ଚାଲୁନ୍ ଫିର୍ ବାବୁ ଆମର ଆସୁ, ଆମେ ଖାଇ ପିଇ ସରି ସମସ୍ତେ ନେସୁଁ, ତାପରେ ଫିର୍ କଥା ହେମା। ଦେଖୁନ୍, ଆମର ବାଇକ୍ ମାନେ ଏଠାନେ ରଖା ହେଇଛେ। ଏଇଟା ହଉଛି ଆଜ୍ଞାଙ୍କର ବାଇକ୍ ଆଉ ଏଇଟା ହଉଛି ମୋର ବାପାଙ୍କର। ଏ ଦେଖୁନ୍, ମୋର ସୁନା ପୁଅ ଆସିଗଲା। ହ୍ୟାଲୋ କନି ବେଟା।
ହ୍ୟାଲୋ।
ରୋଲି, ହ୍ୟାଲୋ କନି ଟିକେ ଆମ ଫ୍ରେଣ୍ଡସ୍ ମାନଙ୍କୁ। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଆମର ରୋଲି ବି ପଢ଼ି ଆଇଛନ୍। ଖାଇ ଯାଉଛ ଗୋ ରୋଲି? ହଁ, ଏଇଟା ତୁମର ସାଙ୍ଗମାନେ ସମସ୍ତେ। ଇସିକା ହ୍ୟାଲୋ କରିନିଅ। ଆଉ ତ ନା କେନା କି ନିନି? ହଁ, ପ୍ରିୟମ ପ୍ରିୟଲ ମାଝୀ।
ପ୍ରିୟଲ ମାଝୀ।
ହଁ, ଏଇଟା ଖାଇ ଯାଉଛ? ହଁ, ଯାଅ, କଲେ କଲେ ଯିବ, ଗରମ ଲାଗୁଛେ। ପେନ୍ ପିଇବ କେଁ? ପେନ୍ ପିଇବ ବେଲେ ଆସ ନେ କର। ତ ଦେଖୁନ୍, ଏଇଟା ଆମର ବାବୁ ଆସିଗଲାନ। ତ ଚାଲୁନ୍ ଫିର୍ ଫ୍ରେଣ୍ଡସ୍, ବାବୁ ଆମର ଆସିଲାନ, ମୋର ବାପା ବି ଗାଧି ଯାଇଛନ୍, ଆସିବେ। ଆଉ ଦେଖୁନ୍, ଏଇଟା ପୁରା ଆମର ଘରର ଲୁକ୍, ପୁରା ଆମର ଘର କେନ୍ତା ହେଇଛେ ଯେ ଏଇଟା ଦେଖୁନ୍, ଉପର ଦେଖୁନ୍, ଏଇଟା ହଉଛି ଉପର ଆମର ଡବଲ ଷ୍ଟେୟାର, ଏଇଟା ଫର୍ଷ୍ଟ, ଏଇଟା ହଉଛି ସେକେଣ୍ଡ, ଆଉ ଥାର୍ଡ଼ରେ ସେଇଟା ଆମର ଥାର୍ଡ଼ ସେଟା ମେଲା ଅଛି। ବାବୁ ଭୋକଲାନ। ତ ଫ୍ରେଣ୍ଡସ୍ ଚାଲୁନ୍ ଫିର୍ ବାବୁକେ ଆମର ମୁଇଁ ଦେଇନେସି ଖାଇବାର୍କେ। ବାପା ବି ଯାଇଛନ୍ ଗାଧେଇ ଆଉ ଆଜ୍ଞା ବି ଆସୁଥିବେ ନା ବେଟା। ଯା ଯା, ହାତ ତା ଧୁଇ ନେବୁ ଯା।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଇହାନି ସବୁ ରନ୍ଧା ବଢ଼ା ଘରର କାମ ସବୁ ସକାଳ ବେଳଟା ସରିଲା। ଆଉ ଇହାଚିନି କିନି ଫ୍ରେଣ୍ଡସ୍ 2:30 ବାଜିଲାନ। ମୋରଟା ସବୁଦିନ ହିଁ 2:30 ବାଜି ଯାଏସି। ଏକଲା ଲୋକ କିନି ଫ୍ରେଣ୍ଡସ୍ ସବୁ କାମ କଲା ବେଲକେ କିନି ଟାଇମ୍ ହିଁ ନାଇଁ ହୁଏ, କାଁ କରିବେ କହୁନ୍। ତ ଏକଲା ସବୁ କରବାକେ ପଡ଼ସି, ତିନି ଜଣକୁ ଖାଇବାକେ ଦିଅ, ତାକର ସବୁ କାମ ନିଜେ ହିଁ, କିଛି ତ କେହି ନାଇଁ କରନ୍, ତ ମୁଇଁ ଏକଲା ସବୁ ନ କରସି। ତ ଇହାଚିନି ଯେ ମୋର୍ ସବୁ କାମ ଧାମ ଯେନ୍ଟା ବି ମୁଇଁ କରସି ସକାଳ ବେଳଟା ସରିଲା। ଆଉ ଇହାନି 2:30 ବାଜିଲାନ। ଆଉ ବର୍ତନ ବି ସବୁ ସଫା କରି ସାରିଲିନ, ଆଉ କପଡ଼ା ଯେନ୍ଟା ବି ଶୁଖୁଥିଲା ସେଟା ବି ମୁଇଁ ସବୁ ଭଲ ଭାବେ ଉଲିକରି ଥୋଇଥୁଆ ନେଲିନ। ତ ଇହାଚିନି କିନି ଫ୍ରେଣ୍ଡସ୍ ମୁଇଁ ଟିକେ ବାଗି ରେଷ୍ଟ ନେମି, ଆଉ ତାପରେ ଯେନ୍ଟା ବି ସର୍ଟ ଭିଡ଼ିଓ ବନାବାର କଥା ବନାସି। ଇଟା ଚାଲିଛେ ଫ୍ରେଣ୍ଡସ୍ ଲାଇଫ୍ରେ, ଆଉ କାଁ କର୍ମା ହେଲେ ଇଟା ଚାଲିଛେ ବିଜି ଲାଇଫ୍ ସମସ୍ତଙ୍କର ଲାଇଫ୍ରେ ଇ ସବୁ ଦିନ ମାନେ ଚାଲିଛେ। କେନ୍କେ ଗୁଟେ ବାହାରକେ ଗଲେ କି କେନ୍ ପୂଜା ପର୍ବାଣୀ କାଣା ହେଲେ କେନ ଟିକେ ଅଲଗା କିଛି ରୁଟିନ୍ ହେସି, ବାକି ଡେଲି ଲାଇଫ୍ରେ ତ ଏଇଟା ସବୁ ଚାଲିଛେ ସମସ୍ତଙ୍କର ଲାଇଫ୍ରେ, ଆଉ ମୋର୍ ଲାଇଫ୍ରେ ବି ଇଟା ମାନେ ସବୁ ଚାଲିଛେ। ତ ଯେନ୍ଟା ବି ହେଇପାରୁଛି ଆପଣଙ୍କ ସାଙ୍ଗେ ଟିକେ ଟିକେ ଭିଡ଼ିଓ ମୁଇଁ ସୁଟ୍ କରିକିରି ସେୟାର କରୁଛେ। ଆପଣଙ୍କୁ ସମସ୍ତଙ୍କୁ କେନ୍ତା ଲାଗ୍ସି ଯେ ନିହାତି ଭାବେ ଲେଖିକିରି ଜଣାବେ, ଆଉ କେନ୍ତା ହେଇଛନ୍ ଆପଣ ସମସ୍ତେ ଯେ ଲେଖିକିରି କହିବେ। ଆଉ ଯଦି ଭଲ ହେଇଥିବା ବେଲେ ଫ୍ରେଣ୍ଡସ୍ ପ୍ଲିଜ୍ ଲାଇକ୍ଟେ ଲେଖା ନିଶ୍ଚୟ କରିବେ। ଆଉ ଯେନ୍ମାନେ ବି ଆମ ଚ୍ୟାନେଲ୍ରେ ନୂଆ କରି ଆଇଛନ୍, ଆମ ଚ୍ୟାନେଲ୍କେ ନୂଆ କରି ଜଏନ୍ କରିଛନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ତ ପ୍ଲିଜ୍ ଥରେ ଆପଣମାନେ ସମସ୍ତେ ତ ପ୍ଲିଜ୍ ଫ୍ରେଣ୍ଡସ୍ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ଆଉ ସେ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଯେ ଆଗକେ ଯେନ୍ ବି ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା ଆପଣମାନଙ୍କର ନିକେ ସେତି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍ ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଯାଏ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।